ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ଆପଣମାନେ ପୂର୍ବ କାହାଣୀମାନଙ୍କର ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି, ଆଉ ଆଜିର ଏହି କାହାଣୀ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆଜିର କାହାଣୀର ହେଡ଼ଲାଇନ୍ସ ହେଉଛି ମନୁଷ୍ୟ ଜୀବନ ଗୋଡ଼ି, ବାଲି, ପଥର ସମାନ। ଆସନ୍ତୁ ଏହି କାହାଣୀଟି ଆରମ୍ଭ କରିବା। ଥରେ ଗୋଟିଏ ପ୍ରଫେସର କ୍ଲାସ୍ ରୁମ୍ରେ ଗୋଟିଏ ଜାର୍ ନେଇଗଲେ ଏବଂ ସେହି ଜାର୍ରେ କିଛି ପଥର ଭର୍ତ୍ତି କଲେ ଏବଂ ଷ୍ଟୁଡେଣ୍ଟମାନଙ୍କୁ ପଚାରିବାକୁ ଲାଗିଲେ, "ପିଲାମାନେ, କ'ଣ ଏହି ଜାର୍ଟି ଭର୍ତ୍ତି ହେଲା?" ତହିଁରେ ପିଲାମାନେ କହିଲେ, "ହଁ ସାର୍।" କିଛି ସମୟ ପରେ ସେହି ଜାର୍ରେ ପ୍ରଫେସର ପୁନର୍ବାର ଗୋଡ଼ି ଭର୍ତ୍ତି କଲେ ଏବଂ ପଚାରିବାକୁ ଲାଗିଲେ, "ପିଲାମାନେ, କ'ଣ ଏହି ଜାର୍ଟି ଭର୍ତ୍ତି ହେଲା?" ସେହି ଷ୍ଟୁଡେଣ୍ଟମାନେ କହିବାକୁ ଲାଗିଲେ, "ହଁ ସାର୍।" ପ୍ରଫେସରଟି କିଛି ସମୟ ସେହି ଜାର୍କୁ ହଲାଇଲେ ଏବଂ ହଲାଇଲା ପରେ ଯାଇ ବାଲି ଆଣିଲେ ଆଉ ସେହି ବାଲିକୁ ସେହି ଜାର୍ରେ ଭର୍ତ୍ତି କଲେ ଆଉ ପଚାରିବାକୁ ଲାଗିଲେ, "ପିଲାମାନେ, କ'ଣ ଜାର୍ଟି ଭର୍ତ୍ତି ହେଲା?" ସେହି ଷ୍ଟୁଡେଣ୍ଟମାନେ କହିବାକୁ ଲାଗିଲେ, "ହଁ ସାର୍।" ଜାର୍ଟି ପଥର, ଗୋଡ଼ି ଓ ବାଲିରେ ଭର୍ତ୍ତି ହେଇ ସାରିବା ପରେ ପ୍ରଫେସର କହିବାକୁ ଲାଗିଲେ, "ଏହି ଜାର୍ ମନୁଷ୍ୟ ଜୀବନ ସମାନ। ଏହି ଜାର୍ରୁ ଗୋଡ଼ି ଓ ବାଲି କାଢ଼ିଦେଲେ ମଧ୍ୟ ପଥର ଭର୍ତ୍ତି ରହିବା ଉଚିତ। ଗୋଡ଼ି ଓ ବାଲି ଦରକାର ହୋଇଥାଏ, କିନ୍ତୁ ପଥର ରହିବା ଆମମାନଙ୍କର ଜୀବନରେ ନିହାତି ଆବଶ୍ୟକ ହୋଇଥାଏ।" ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ତିନୋଟି ଜିନିଷ ଶିଖିବାକୁ ପାଉଅଛୁ। ପ୍ରଥମ ଜିନିଷଟି ହେଉଛି ପଥର, ଦ୍ୱିତୀୟରେ ଗୋଡ଼ି ଭର୍ତ୍ତି କରାଗଲା ଏବଂ ତୃତୀୟରେ ବାଲି ଭର୍ତ୍ତି କରାଗଲା। ଯେଉଁ ପଥର, ସେଇ ପଥର ହେଉଛି ଆମମାନଙ୍କର ପରିବାର, ମା, ବାପା, ଭାଇ, ଭଉଣୀ ଏବଂ ଆମମାନଙ୍କର ପାର୍ଟନର, ସ୍ୱାମୀର ସ୍ତ୍ରୀ ଆଉ ସ୍ତ୍ରୀର ସ୍ୱାମୀ ଆଉ ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ। ଏହି ସମସ୍ତ ଜିନିଷ ହେଉଛି ପଥର ଏବଂ ଦ୍ୱିତୀୟଟି ହେଉଛି ଗୋଡ଼ି, ଯାହାକି ଆମମାନଙ୍କର ଜୀବନରେ ଦରକାର ହୋଇଥାଏ। ତାହା ହେଉଛି ପଇସା, ଘର, ଧନ ସମ୍ପତ୍ତି ଏବଂ ଜବ୍ ଇତ୍ୟାଦି ଗୋଡ଼ି ସମାନ। ଆଉ ତୃତୀୟ ଜିନିଷଟି ହେଉଛି ଆମ୍ଭମାନଙ୍କର ଛୋଟିଆ ଛୋଟିଆ ଖୁସି, ଯାହାକି ଜୀବନରେ ଦରକାର ହୋଇଥାଏ। ତତ୍ ସଙ୍ଗେ ସଙ୍ଗେ ଆମମାନଙ୍କର ପରିବାର ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଦରକାର ହୋଇଥାଏ। ଆମେମାନେ ଗୋଡ଼ି ଓ ବାଲିକୁ ଯଦି କାଢ଼ି ମଧ୍ୟ ଦେବା ଆମମାନଙ୍କର ଜୀବନରୁ, ତାହାହେଲେ ମଧ୍ୟ ଆମମାନଙ୍କର ଜୀବନରେ ପଥର ରହିବା ଉଚିତ। କାରଣ ପଥର ଥିଲେ ଆମେମାନେ ଗୋଡ଼ି ଓ ବାଲି ପୁନର୍ବାର ସଂଗ୍ରହ କରିପାରିବା, ଅର୍ଥାତ୍ ଜବ୍, ପଇସା ଏବଂ ଛୋଟିଆ ଛୋଟିଆ ଖୁସି ଆମେମାନେ ସଂଗ୍ରହ କରିପାରିବା। କିନ୍ତୁ ଆମମାନଙ୍କ ସହିତ ଆମମାନଙ୍କର ପରିବାର ଯଦି ନଥାଏ, ଆମମାନଙ୍କର ପାର୍ଟନର ଯଦି ନଥାଏ, ଆମମାନଙ୍କର ଶରୀର ଯଦି ଉତ୍ତମ ସ୍ୱାସ୍ଥ୍ୟ ନଥାଏ, ତାହାହେଲେ ଆମେମାନେ ଏଇ ଯେଉଁ ଗୋଡ଼ି ଓ ବାଲି ସମାନ ଯେଉଁ ଜବ୍ ଓ ଛୋଟିଆ ଛୋଟିଆ ଖୁସି, ତାହାକୁ ଆମେମାନେ ସଂଗ୍ରହ କରିପାରିବା ନାହିଁ। ଏଣୁକରି ଆମମାନଙ୍କର ଜୀବନରେ ଗୋଡ଼ି ଓ ବାଲିକୁ କାଢ଼ିଦେଲେ ମଧ୍ୟ ପଥର ରହିବା ଉଚିତ। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଏହି କାହାଣୀ ଦ୍ୱାରା କିଛି ନା କିଛି ଶିଖିଅଛନ୍ତି। ଏହି କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଜଡ଼ିତ ରହିବା ନିମନ୍ତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।